ରିପୋର୍ଟ ଯାଇଛି, 37,000 କୋଟି ଟଙ୍କା ଫେରି ଯାଇଛି, କ'ଣ କହିବେ?
ଦୁଃଖଦାୟକ ଘଟଣା। ଓଡ଼ିଶା ଭଳି ଗରିବ ରାଜ୍ୟ, ଯେଉଁଠି ଲୋକମାନେ ଖାଇବାକୁ ପାଉନାହାନ୍ତି, ରହିବାକୁ ନାହିଁ ଘର, ଯେଉଁ ସିଏଜି ରିପୋର୍ଟ ଦେଇଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଛି, ଇଲିଗାଲ ଭାବେ ଦିଆହେଇଛି। ଯେଉଁମାନଙ୍କର କୋଠାଘର ତାଙ୍କୁ ଦିଆହେଇଛି, ଯାହାଙ୍କର କାର୍ ତାଙ୍କୁ ଦିଆହେଇଛି, ଯାହାଙ୍କର ବ୍ୟବସାୟ ତାଙ୍କୁ ଦିଆହେଇଛି, ଯାହାଙ୍କର ସ୍କୁଟର ତାଙ୍କୁ ଦିଆହେଇଛି, ଯାହାଙ୍କର ଫ୍ରିଜ୍ ତାଙ୍କୁ ଦିଆହେଇଛି, ଯାହାଙ୍କର ଟେଲିଫୋନ୍ ଅଛି, ମୋବାଇଲ ଅଛି ତାଙ୍କୁ ଦିଆଯାଇଛି। ଏବଂ ଅତି ଦୁଃଖଦାୟକ ଘଟଣା, ବହୁତ ପଇସା, ବହୁତ ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେରଫେର ହେଇଛି। ମୁଁ କହୁନି, ସିଏଜି ରିପୋର୍ଟ ଦେଇଛି। ଦୁଃଖଦାୟକ ଘଟଣା।
ସୁରବାବୁ, ରିପୋର୍ଟରେ ଅଛି କି 8 ଲକ୍ଷ ସମଥିଙ୍ଗ ଘର ମିଳିନି, ଆବାସ ଯୋଜନାରେ ଦୁର୍ନୀତି ହେଇଛି।
ପୁରା ବିଲକୁଲ ଘର ଦିଆଯାଇନି, ପଇସା ଦିଆଯାଇଛି, ବ୍ୟାଙ୍କରେ ଡିପୋଜିଟ୍ ହେଇଯାଇଛି ଟଙ୍କା। ଦାରୁଣ ଦୁଃଖ। ମୋ ମତରେ ଏଥିରେ ଯେଉଁମାନେ ଇନଭଲ୍ଭ, ଯେଉଁ ଅଫିସରମାନେ, ଯେଉଁ ନେତାମାନେ, ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଏ ଗରିବ ଜନସାଧାରଣ ପଇସାକୁ ନେଇ ସେ ଆତ୍ମସାତ କରିଛନ୍ତି। ଖଣ୍ଡିଆ ଘରେ ଲୋକ ରହିଛନ୍ତି, ଗଛ ମୂଳେ ରହିଛନ୍ତି, ସ୍କୁଲ ବାରଣ୍ଡାରେ ରହିଛନ୍ତି, ମନ୍ଦିର ବାରଣ୍ଡାରେ ରହିଛନ୍ତି। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଲେନି, ଅଥଚ ଟଙ୍କା ଗୁଡ଼ାକ ସବୁ ଦିଆ ହେଇଯାଇଛି, ବ୍ୟାଙ୍କରେ ଡିପୋଜିଟ୍ ହେଇଯାଇଛି। ସେଇ ଅନୁସାରେ ଇନକ୍ୱାରି କରି ଯେଉଁମାନେ ଅର୍ଥ ଆତ୍ମସାତ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନଙ୍କୁ ଆରେଷ୍ଟ କରି ଜେଲ୍ ସରକାର ପଠାଇବେ କି? ତାହେଲେ ଆମେ ଜାଣିବୁ ଏ ସ୍ୱଚ୍ଛତା ଅଛି। ନହେଲେ ମୋଷ୍ଟ କରାପ୍ଟ ସରକାର। ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆତ୍ମସାତ କରିଛନ୍ତି, ଟଙ୍କା ଗୁଡ଼ାକୁ ବ୍ୟାଙ୍କରେ ଡିପୋଜିଟ୍ କରି ନେଇଯାଇଛନ୍ତି, ଯାହା ସିଏଜି ରିପୋର୍ଟ ବାହାରିଛି, ମୁଁ କହୁନି।
ଆଉ ଗୋଟେ କଥା ହେଲା ଯେ ମେଧାବୃତ୍ତି, ଯୋଉ ମାଟ୍ରିକ ପରବର୍ତ୍ତୀ ମେଧାବୃତ୍ତି ଯୋଉ ଅଯୋଗ୍ୟ ପିଲାମାନଙ୍କୁ ମିଳିଛି, ଯୋଉମାନେ ପାସ୍ କରିନାହାନ୍ତି ସେମାନେ।
ସେ ଆହୁରି ଦାରୁଣ ଦୁଃଖ। ଯେଉଁମାନେ ଅଯୋଗ୍ୟ, ପାଇବା ପାଇଁ ଏଲିଜିବଲ୍ ନୁହଁ, ଯେଉଁମାନେ ପାଠ ପଢ଼ି, କଷ୍ଟ କରି, ସାଧନା କରି, ଦିନରାତି ଚେଷ୍ଟା କରି ଏଲିଜିବଲ୍ ପାଇବା ପାଇଁ ମେଧାବୃତ୍ତି, ସେମାନେ ପାଇନାହାନ୍ତି। ଯେଉଁମାନଙ୍କର ନାଁ ନାହିଁ, ବିଲକୁଲ ପାଇବା ପାଇଁ ଅନୁପଯୁକ୍ତ, ତାଙ୍କର କୌଣସି ପ୍ରକାରରେ ପାଇବା ପାଇଁ ସେ ଉପଯୁକ୍ତ ନୁହଁ, ଏଲିଜିବଲ୍ ନୁହଁ, ସେମାନଙ୍କୁ ଦେଇଛନ୍ତି। ଗୋଟେ ବିରାଟ ଅନୁସନ୍ଧାନ କରାଯାଉ, ସଚ୍ଚା ଅନୁସନ୍ଧାନ କରାଯାଉ, ଇନକ୍ୱାରି କରାଯାଉ, ଭିଜିଲାନ୍ସ ଇନକ୍ୱାରି କରାଯାଉ। ଯେଉଁମାନେ ଏଥିରେ ଇନଭଲ୍ଭ କରପ୍ସନରେ, ଭେଜାଲ ପିଲାଙ୍କୁ ଦେଇଛନ୍ତି ବୃତ୍ତି, ଆରେଷ୍ଟ କରାଯାଉ। ତାହେଲେ ଶାସନଟା ସୁଦୃଢ଼ ହେବ।
ଏତେ କାହା ଭୁଲ ଭାବୁଛନ୍ତି ଆପଣ?
ଏକ କର୍ମଚାରୀଙ୍କର, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ଅଫିସରମାନେ ମେଧାବୃତ୍ତି କରିବା ପାଇଁ, ଦେବା ପାଇଁ ଏଲିଜିବୁଲ୍ ସିଲେକ୍ଟ କରି ଦେଇଛନ୍ତି ଭେଜାଲ ପିଲାମାନଙ୍କୁ, ସେଇମାନଙ୍କୁ ଆରେଷ୍ଟ କରାଯାଉ। ତାହେଲେ ଖୁବ୍ ଭଲ ହେବ। ସେ ଅଫିସର ଏବଂ ଯେଉଁ ଭେଜାଲ ପିଲା ପାଇଛନ୍ତି, ତାଙ୍କୁ ଯଦି ଉଭୟଙ୍କୁ ଆରେଷ୍ଟ କରାଯିବ, ତାହେଲେ ସରକାରଟା ଟାଇଟ୍ ହେବ।
ଆଉ ଗୋଟେ କଥା ହେଲା ଯେ ଶ୍ରଦ୍ଧାଙ୍କ ନାଁକୁ ନେଇ ଗୋଟେ ଇସ୍ୟୁ ଉଠିଥିଲା। କାଲି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି କି ସେ ତାଙ୍କ ଫିଜିଓଥେରାପିଷ୍ଟ।
ଏଇ ଛୋଟ ଛୋଟ କଥା ଗୁଡ଼ା କାହିଁ ଚର୍ଚ୍ଚାକୁ ନିଆହେଉଛି? ମୁଁ ଶ୍ରଦ୍ଧା ଯେଉଁ ମାନେ ସେ ତାଙ୍କର ଜଣେ ଫିଜିକାଲ ଟ୍ରେନିଂ ପାଇଛନ୍ତି, ଫିଜିଓଥେରାପିରେ ଏକ୍ସପର୍ଟ ସେ। ସେ ଆସିବା ଦ୍ୱାରା ଆମର ଏଇଠି ପଲାସ ପୋଲିସ ରହିଛନ୍ତି। ମୁଖ୍ୟମନ୍ତ୍ରୀ ସେବା କରିବା ଦ୍ୱାରା ମୁଖ୍ୟମନ୍ତ୍ରୀର ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଉଛି। ଗୋଟେ ସାକୁ ଗୋଟେ ଏତେ ଆଲୋଚନା କରାହେଉଛି, ମୋ ମତରେ ଏଗୁଡ଼ାକ ହେବା ଉଚିତ ନୁହଁ।
ମାନେ କଥା ବାରମ୍ବାର ଯୋଉ
ବିଲକୁଲ ଏଗୁଡ଼ା ଉଠେଇବା ଉଚିତ ନୁହଁ। ଶ୍ରଦ୍ଧା ଗୋଟେ ଶ୍ରଦ୍ଧାରେ ତାଙ୍କ ସେବା କରୁଛନ୍ତି, ତାଙ୍କ ସେବା ଦ୍ୱାରା ନବୀନ ବାବୁ ନିଜେ ଟିକେ ଉପକାର ପାଉଛନ୍ତି, ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଉଛି। ଏଥିରେ ଗୋଟେ ଏଗୁଡ଼ା କ'ଣ ଗୋଟେ ଘର୍ଷଣ କରାଯାଉଛି, ମୁଁ ଜାଣିପାରୁନି। ଏଗୁଡ଼ା ଶସ୍ତା କଥାବାର୍ତ୍ତା କରିବା ଉଚିତ ନୁହଁ।
ବିଧାନସଭା ସରିଗଲା, ଆପଣ ସରପଞ୍ଚ କୁହନ୍ତୁ କି ଏଆଇଟିସି କୁହନ୍ତୁ, କାହାର ଗୋଟେ
କାହାର ହେଲାନି ନା ଅଙ୍ଗନବାଡ଼ିଙ୍କର ହେଲା, ନା ଆଶାକର୍ମୀଙ୍କର ହେଲା, ନା ଗାଁ ସାଥୀଙ୍କର ହେଲା, ନା ସରପଞ୍ଚଙ୍କର କିଛି ହେଲା, ନା ସମିତି ମେମ୍ବରମାନଙ୍କର କିଛି ହେଲା, ନା ମାଷ୍ଟରମାନଙ୍କର ହେଲା, ଆୟୁଷ ଡାକ୍ତରଙ୍କର ହେଲା, ନା ଆୟୁର୍ବେଦିକ ଡାକ୍ତରଙ୍କର ହେଲା, ନା ଆମର ହୋମିଓପାଥି ଡାକ୍ତରଙ୍କର ହେଲା, ନା ସେବକଙ୍କର ହେଲା। ଏଗୁଡ଼ା ଦୁଃଖଦାୟକ ଘଟଣା। ହୋ ହୋରେ ଆମ ବିଧାନସଭାଟା ଗଲା। ଏତେ କଷ୍ଟ କରି ସେମାନେ ଆସି ଭୁବନେଶ୍ୱରରେ ଭୋକ ଉପାସରେ ପଡ଼ି ରହିଲେ, ଶୀତ କାକର ବର୍ଷାରେ। କିଛି ତାଙ୍କ ବିଷୟରେ କେହି ଶୁଣିଲେନି।
ନା ଏମଏଲଏ ଶୁଣିଲୁ, ନା ମନ୍ତ୍ରୀ ଶୁଣିଲେ, ନା କେଉଁ ଅଫିସର ଶୁଣିଲେ, ନା ମୁଖ୍ୟମନ୍ତ୍ରୀ ଶୁଣିଲେ, ନା ପାଣ୍ଡିଆନ ଶୁଣିଲେ, ନା ଚିଫ୍ ସେକ୍ରେଟାରୀ ଶୁଣିଲେ, କେହି ଶୁଣିଲେନି। ଅତି ଦୁଃଖଦାୟକ ଘଟଣା। ଯେଉଁ କଷ୍ଟରେ ସେମାନେ ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ ସବୁ ଘରକୁ ଫେରିଛନ୍ତି।
ଦିନକ ପୂର୍ବରୁ ବିଧାନସଭା
ବିଜେପି ଯେଉଁ ଭଳିଆ ହେଲେ 6 ଦିନ କାଳ କୋଶ୍ଚିନ୍ ଆୱାର ବି କରେଇ ଦେଲେନି। ଆମମାନେ ମୂଲ୍ୟବାନ କୋଶ୍ଚିନ୍ ସବୁ କରିଥିଲୁ, କେହି ଆଲୋଚନାରେ ଭାଗ ନେଇପାରିଲୁନି, କେହି କୌଣସି ଡିବେଟ୍ରେ ଭାଗ ନେଇପାରିଲୁନି, ଆମର ବଜେଟ୍ରେ ଭାଗ ନେଇପାରିଲୁନି, ରେଜୁଲେସନରେ ଭାଗ ନେଇପାରିଲୁନି, ବିଲ୍ରେ ଭାଗ ନେଇପାରିଲୁନି, ଆଡଜର୍ନ ମୋସନରେ ଭାଗ ନେଇପାରିଲୁନି। ଦୁଃଖଦାୟକ ଘଟଣା। ଖାଲି ହୋ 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 ହୋ, 6 ଦିନ କାଳ ବିଧାନସଭାଟା ମାନେ ବନ୍ଦ ହେଇଗଲା। ଦୁଃଖଦାୟକ ଘଟଣା, ମର୍ମାହତ। ମୁଁ ଗୋଟେ ସିନିୟର ମେମ୍ବର, ସବୁଥିରେ ପାର୍ଟିସିପେଟ୍ କରେ ମୁଁ। ଲୋକଙ୍କର ପ୍ରୋବ୍ଲେମ୍ ଉପରେ, ଲୋକଙ୍କର ଯେଉଁ ରହିଛି ଗ୍ରିଭାନ୍ସେସ୍ ତା ଉପରେ, ଛାତ୍ରମାନଙ୍କ ଉପରେ, ଯୁବକମାନଙ୍କ ଉପରେ, ବେକାର ସମସ୍ୟା ଉପରେ, ଏ ଆଇନ ଶୃଙ୍ଖଳା ଉପରେ, ଏ ଯେଉଁ ମଦ ଗଞ୍ଜେଇ ବ୍ରାଉନ୍ ସୁଗର ଚାରିଆଡ଼େ ବୁଲୁଛି ତା ଉପରେ, ଚାଷୀଙ୍କ ଉପରେ କୌଣସି ଆଲୋଚନାରେ ଅଂଶଗ୍ରହଣ କରିପାରିଲୁନି। ଆମେ ମର୍ମାହତ ଏକଦମ। ଧନ୍ୟବାଦ। ରେଡ଼ି, ମାଡ଼ି ଚାଲ।